୬୮ ଲକ୍ଷ ବ୍ରାଉନସୁଗାର ଜବତ, ମା ପୁଅକୁ ଗିରଫ କଲା ପୁଲିସ୍। ଅବକାରୀ ବିଭାଗ ଦ୍ୱାରା ଗିରଫ। କାମାକ୍ଷାନଗର ମୁଣ୍ଡି ଦେଉଳି ସାହି ଘଟଣା। ୬୮୦ ଗ୍ରାମ ବ୍ରାଉନସୁଗାର ଜବତ କରିଛି ପୁଲିସ୍। ଅନ୍ୟ ଜଣେ ଫେରାର ରହିଥିବା ଯାହା ସୂଚନା ରହିଛି। ୬୮ ଲକ୍ଷର ବ୍ରାଉନସୁଗାର ଜବତ ହୋଇଛି। ସେଥିରେ ଅଭିଯୁକ୍ତ ରହିଥିଲେ ଦୁଇ ମା ଓ ପୁଅ, ତାଙ୍କୁ ଗିରଫ କରାଯାଇଛି। ପୋଲିସ ଯାହା ସୂଚନା ଦେଇଛି, ଅବକାରୀ ବିଭାଗ ଦ୍ୱାରା ସେମାନଙ୍କୁ ଗିରଫ କରାଯାଇଛି ଏବଂ କାମାକ୍ଷାନଗର ମୁଣ୍ଡି ଦେଉଳି ସାହିର ଏହି ଘଟଣା ରହିଥିବା ବେଳେ ୧୮୦ ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି। ୧୮୦ ଗ୍ରାମ ବ୍ରାଉନସୁଗାରର ମୂଲ୍ୟ ୬୮ ଲକ୍ଷ ଟଙ୍କା ହୋଇଥିବା ବେଳେ ଦୁଇ ମା ପୁଅଙ୍କୁ ପୋଲିସ ଗିରଫ କରିଛି ଏବଂ ତା ସହ ଅନ୍ୟ ଜଣେ ଫେରାର ରହିଥିବା ଯାହା ସୂଚନା ରହିଛି। ୬୮ ଲକ୍ଷ ବ୍ରାଉନସୁଗାର ଜବତ, ମା ପୁଅକୁ ଗିରଫ କଲା ପୁଲିସ୍। ଅବକାରୀ ବିଭାଗ ଦ୍ୱାରା ଗିରଫ। କାମାକ୍ଷାନଗର ମୁଣ୍ଡି ଦେଉଳି ସାହି ଘଟଣା। ୬୮୦ ଗ୍ରାମ ବ୍ରାଉନସୁଗାର ଜବତ କରିଛି ପୁଲିସ୍। ଅନ୍ୟ ଜଣେ ଫେରାର ରହିଥିବା ଯାହା ସୂଚନା ରହିଛି। ୬୮ ଲକ୍ଷର ବ୍ରାଉନସୁଗାର ଜବତ ହୋଇଛି। ସେଥିରେ ଅଭିଯୁକ୍ତ ରହିଥିଲେ ଦୁଇ ମା ଓ ପୁଅ, ତାଙ୍କୁ ଗିରଫ କରାଯାଇଛି। ପୋଲିସ ଯାହା ସୂଚନା ଦେଇଛି, ଅବକାରୀ ବିଭାଗ ଦ୍ୱାରା ସେମାନଙ୍କୁ ଗିରଫ କରାଯାଇଛି ଏବଂ କାମାକ୍ଷାନଗର ମୁଣ୍ଡି ଦେଉଳି ସାହିର ଏହି ଘଟଣା ରହିଥିବା ବେଳେ ୧୮୦ ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି। ୧୮୦ ଗ୍ରାମ ବ୍ରାଉନସୁଗାରର ମୂଲ୍ୟ ୬୮ ଲକ୍ଷ ଟଙ୍କା ହୋଇଥିବା ବେଳେ ଦୁଇ ମା ପୁଅଙ୍କୁ ପୋଲିସ ଗିରଫ କରିଛି ଏବଂ ତା ସହ ଅନ୍ୟ ଜଣେ ଫେରାର ରହିଥିବା ଯାହା ସୂଚନା ରହିଛି।